ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ମୋ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ କେମିତି ଦିନଟି କଟିଥିଲା, କ'ଣ କ'ଣ ହେଇଛି।
କ'ଣ ରେଣୁ, ଆଜି ଜନ୍ମାଷ୍ଟମୀ ସ୍ପେଶିଆଲ କ'ଣ ହେଉଛି?
ସଜନା ଶାଗ।
ଶାଗ, ହଁ, ଶାଗଙ୍କର ତ ପ୍ରିୟ ଥିଲା କୃଷ୍ଣଙ୍କର।
ଶାଗ ଲହୁଣୀ ପ୍ରିୟ କି ଶାଗ ପ୍ରିୟ?
ଖୁଦ ଭଜା ସବୁଠୁ ଅଧିକ ପ୍ରିୟ। ହଁ, ଶାଗ ମୁଗ ସବୁ ତାଙ୍କର ପ୍ରିୟ। ଆଉ ଏରା କ'ଣ ପକେଇ ଦେଇଛୁ?
ଶାଗ ଭାଜି ବୋଲି ଆଠ ଥରରୁ ଏଇ କେଳି ବୋଲି ଆଠ ଥରରୁ କମ୍ ଉଠୁନଥିବେ।
ମାନେ ଆଠ?
ମାନେ ଆଠ ଥର ଉଠିଲେଣି ଏଇଠୁ।
ଓ, ଏ କାମରୁ। ଏମିତି କହିଲେ ହବ? ତୁ କାଁ ବସୁଛୁ କି ଠିଆ ହେଇକି ତୋର କେଳୁ ନା ଉଠିବାକୁ ପଡ଼ିବନି?
ଠିଆ ହେଇକି ଥୋଇବୁ ଡାଙ୍ଗରା।
ଡାଙ୍ଗରା ହେଇକର ଗୋଟେ ବାଲ୍ଟିକି ପକେଇ ଦବୁ।
ବାଲ୍ଟି କଣ ଧୋଇଗଲା?
ଏରା କ'ଣ ଏକରେ ପକେଇଛୁ? ଏରା ଭଲ ନୁହଁ।
ନା, ଏରା ବୁଢା।
ଏଗୁରା ଲୋକଙ୍କୁ ଝିଅ ମିଳୁନି।
ଏରା ମୁଁ ରଖିଦେବି, ଏରା ପକେଇବିନି।
ଆଉ ଏକାଥରେ ହେଇଗୁରା କଲେ କଣ ଭଲ ଲାଗିବ?
ନାଇଁ, ଏକାଥରେ
ଏରା କ'ଣ କଖାରୁ କିଲୋ?
ଆରେ ଭେଣ୍ଡି ନାହିଁ କି ଜହ୍ନି ନାହିଁ।
ଭେଣ୍ଡି ଜହ୍ନି ନାହିଁ, ନହେଲେ ଝିଅ ଆଉ ମିଳିବନି। 60 ଟଙ୍କା, 70 ଟଙ୍କା ସବୁ ହେଲାଣି।
ଶାଗ ଗୁରା କଣ ଏମିତି ଭାଜିଲେ ଭଲ ଲାଗିବ?
କଖାରୁ ପଡ଼େ ଶାଗରେ।
ଦେଖିଆ ଲାଗୁଛି, କହନ୍ତି ପକାନ୍ତି ବୋଲି ବୋଉ ଏଇଟା।
କଖାରୁ ଜହ୍ନି ନା?
ଜହ୍ନି ଗୋଟିଏ ଥିଲା ଯେ ଏଇଟା ପଚରି ଯାଇଛି ଅଧା।
ଜହ୍ନି 40, 30 ଟଙ୍କାରେ ଆସିଥିଲା, ଆଉ 50 ଟଙ୍କା ହେଇଯିବ ଏଥର। ଏଥର ସବୁ ବି ଆସିନଥିଲା। ଯେଉଁ ହାଡ଼େ ପାଣି ସବୁ ବୁଡ଼ି ଯାଇଛି, ଲୋକ ସିନା ଚାଷୀ ଲୋକ ଆସିପାରିଲେ ପରିବା ଧରିକି ହେବ। ଖାଲି ହାଟରେ ଖାଲି ଆଳୁ, ପିଆଜ, କାଙ୍କଣ ଏଗୁଡ଼ା ମିଳୁଥିଲା। ଡାଲି ହେଇଗଲାଣି ନା?
ଆଉ ଗୋଟେ ଜିନିଷ ଭଲ ହେଇଛି।
କ'ଣଟେ?
ମିଲମିକର ଭଜା।
ମିଲ୍କ ମେକର ଭଜା କରିଛୁ ଆଜି, ଦେଖିବା। ଭଲ ହେଇଛି। ଭଲ ଦେଖାଯାଏନି ତ, ଦେଖାଯିବ ଶୁଖିଗଲା ପରେ, ଟିକେ ତେଲ ଆସିଲା ପରେ ନା।
ସିଝିବନି ଆଳୁଟା।
ହଁ, ହଉ।
ତମେ ଏଇଠି ଟିକେ ଖେଳିଦେଲେ ମୁଁ ଟିକେ ଜଲ୍ଦି ନହେଲେ।
ଖେଳିବାକୁ ମୁଁ ବସିଛି। ଆଜି ସ୍କୁଲରେ ପ୍ରୋଗ୍ରାମ ଅଛି ମୋର, ଦୁନିଆ ଜଞ୍ଜାଳ।
ଗୋଟେ ଛୁଟିରେ ମଣିଷ ସକାଳୁ ଜନ୍ମାଷ୍ଟମୀ ରୋଷେଇ କରୁଛି।
କ'ଣ କରିବା ଆଉ, ସ୍କୁଲ କଥାଟା ତ ଆଗ ଆଉ।
ପୁଅ।
ଟିକେ ନଦୀ ବଢ଼ି ଟିକେ ଦେଖି ଯାଇ ହେଲାନି, ସମସ୍ତେ ଗଲେଣି। ଆସୁ, ତମର ଡ୍ୟାନ୍ସ ହବ କି ନାଇଁ? ଟିକେ ପ୍ରାକ୍ଟିସ୍ କରିବା ଯିବା। ଚାଲ ଆଉ, ଚାଲ। ତୁ ରେଣୁ କାମ କରୁଥା, ଆମେ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ଆସୁର କାଲି ନନ୍ଦ ଉତ୍ସବରେ ସ୍କୁଲରେ ଫଙ୍କସନ୍ ଅଛି, ଦେଖିବା ସେ ଟିକେ କେମିତି କ'ଣ କରୁଛି ଆଉ।
ଯେହେତୁ କାଲି ଆସୁର ଅଛି ଫଙ୍କସନ୍, ଟିକେ ସ୍କୁଲରେ ପ୍ରୋଗ୍ରାମ୍ ଅଛି, ତାଙ୍କର ତ ମିସ୍ କହିଛନ୍ତି ଡ୍ୟାନ୍ସ ଶିଖିବା ପାଇଁ। ଆସୁକୁ ଆମେ ଟିକେ ଯେହେତୁ ବକ୍ସ ଲଗେଇକି ମୋବାଇଲରେ ଶିଖଉଛୁ, ଆମେ ଭାବୁଛୁ କପିରାଇଟ୍ କେମିତି ପଡ଼ିଯିବ, ସେଥିପାଇଁ ଆମେ ଭଲ୍ୟୁମ୍ ସ୍ଲୋ କରିଦେଇଛୁ, ଗୀତଟାକୁ ଆଉ ବଜେଇନୁ। ସେ ସେମିତି ଶିଖୁଛି। ଦେଖନ୍ତୁ, ସାର୍ ତାକୁ ଟିକେ ଶିଖଉଛନ୍ତି। ମୁଁ ବି ତାକୁ କାଲି ରାତିରେ ଟିକେ ଟିକେ ଶିଖଉଥିଲି। ଆଉ ତା ଦେହ ତ ଭଲ ନାହିଁ, ଯେତିକି ପାରିବ ସେତିକି କରିବ, ଆଉ କ'ଣ କରିବା? ଛୁଆଟାକୁ ତ ପ୍ରେସର୍ ଦେଲେ ହେବନି। ତଥାପି ସାର୍ ତାକୁ କିଛି କହୁନାହାନ୍ତି, ଏମିତି ଖାଲି ଟିକେ ଟିକେ ହଲିବୁ, ଆକ୍ସନ୍ କରିବୁ, ଏମିତି ଚଲେଇଛନ୍ତି। ଆଉ ବର୍ତ୍ତମାନ ସେ ଶିଖା ଶିଖି ହୁଅନ୍ତୁ, ମୋର ରୋଷେଇ ଆଡ଼େ ଚାଲିଛି। ମୋର ବର୍ତ୍ତମାନ ରୋଷେଇ ତ ମିଲ୍ ମେକର୍ ତରକାରୀ ହେଇଗଲାଣି, ଡାଲି ତ ହେଇଯାଇଛି, ଆଉ ଶାଗ ଭଜା ବସିଛି। ସେ ତ ସେପଟେ ତାଙ୍କର ଶିଖୁଛନ୍ତି। ତା ଭିତରେ ମୁଁ ଯାଉଛି ଗାଧେଇ ପଡ଼େ। ଯେହେତୁ ସାର୍ ଆଜି ସ୍କୁଲ ଯିବେ, ତାଙ୍କର ବି ପ୍ରୋଗ୍ରାମ୍ ଅଛି, ସେ ସ୍କୁଲ ଯିବେ, ମୋତେ ଆଗ ରୋଷେଇ କରିବାକୁ ପଡ଼ିଲା। ହଉ ଚାଲନ୍ତୁ, ମୁଁ ଗାଧେଇ ପଡ଼େ, ତାପରେ କଥା ହେବି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଗାଧେଇକି ପଳେଇ ଆସିଲିଣି। ଟାଇମ୍ ଆସିଗଲାଣି 10ଟା, କିନ୍ତୁ ପୂଜା କରିନି। ସାର୍ ତ ଯେହେତୁ ସ୍କୁଲ ଆଜି ଗଲେ, ଆଗ ରୋଷେଇ ଆରମ୍ଭ, ତାପରେ ଯାଇକି ଗାଧୁଆ। ପୂଜା ଯାଉଛି ବର୍ତ୍ତମାନ କରିବି। ଦେଖନ୍ତୁ, ଆଜି ଗୁଡିରେ ଆସୁର କିନ୍ତୁ ଛୁଟି, ସିଏ ତାଙ୍କର କାମରେ ଲାଗି ପଡ଼ିଛନ୍ତି ଜଣେ ଯାକ। ଦେଖନ୍ତୁ, ଆସୁ ତାର ରାକ୍ଷୀଟାକୁ ଖୋଲିକି ପକେଇଦେଲା, ଗୁଡି ତାର ଚଲେଇଛନ୍ତି କାମରେ।
ମୁଁ ଯୋଉ କୃଷ୍ଣ ବେଶ ହେବି।
ହଁ।
ବଂଶୀ ଲଗେଇବାକୁ।
ଓହୋ, ତମେ ଦି ଜଣ ଯାକ ଆଜି ଖାଲି ଏଇ ତାକୁ ଡ୍ରଇଂ ଯୋଉ ଇଏ ଶିଖା, ଡ୍ୟାନ୍ସ ଶିଖା ହେଲା, ଆଉ ବୟସ କେମିତି ଭଲ ହେବ, ଆଉ ସେ କେମିତି କୋଶ୍ଚିନ୍ ଆନ୍ସର୍ ଭଲ କରିବ, ତାକୁ ତମେ ଖାଲି ଶିଖା ଆଜି ହେଲା। ଆଉ ମୁଁ ଯାଉଛି ବର୍ତ୍ତମାନ ଫ୍ରେଣ୍ଡସ୍, ଠାକୁର ପୂଜା ସାରିଦିଏ। ଆଜି ଡେରି ହେଇଗଲାଣି ବହୁତ। ସଫା ବି ମେଞ୍ଚେ କଲି ସଫା। ଆସୁ ପୁରା ଘାଣ୍ଟି ଦେଇକି ଆଉଛି ଧଳା ପ୍ୟାଣ୍ଟ ସାର୍ଟ ନା ସସରା ତ ପୁରା ଅସନା।
ବାଳକୃଷ୍ଣ କୃଷ୍ଣ ବାଳକୃଷ୍ଣ।
ଆରେ ଥଣ୍ଡା ହେଇଛି ଯେ ଆଡ଼େ ସଡ଼ସଡ଼ ହଉଛି। ଗୋଟେ ବାଲକୃଷ୍ଣ କପଡ଼ାଟା କଣ ହେଲା? କେତେ ବଡ଼ ହେଲାଣି ଦେଖିଆ। ହେଲାଣି ତ କଣ ମାନେ କଣ ହେଇଗଲା ରାକ୍ଷୀଟା?
ରାକ୍ଷୀ କଲାବେଳେ ଭିଡ଼ିଓ କଲୁ।
ତମେ ତ ସେଠି ଦାଣ୍ଡ ପଟେ ଯାଇ କରୁଥିଲ, ଆଉ ମୁଁ ପୂଜା କରୁଥିଲି। ଆ ସେଇଟା ଦାଣ୍ଡ ପଟେ ହେଲାନି।
ଆମେ ଭାବିଲୁ ପୁରା ଦାଣ୍ଡ ପଟେ ବୋଲି।
ଓହୋ, ଆଉ ଯୋଉ ବର୍ତ୍ତମାନ ଏଇଟା ଅଠା ଦେଇକି ସେଟ୍ ହଉଛି ଆସୁ। ଆଉ ଗୋଟେ ତା ମୁଣ୍ଡରେ ଯୋଉଟା ଓହଳିଥିବ।
ହଁ, ଏଇଟା ପାଇଁ ଆଉ ଟିକେ ମାଳି ଦରକାର।
ମାଳି ଅଛି? ରାକ୍ଷୀ?
କହୁଛ।
ଟିକେ ଓହଳି ନଥିବ ତା ମୁଣ୍ଡିଠି କୃଷ୍ଣଙ୍କର?
ଆଣୁନ ସୂତା।
ଅଛି।
ବାନ୍ଧିଦେବି।
ରାକ୍ଷୀଟା ଅଛି, ବାନ୍ଧୁନ।
ଆଣୁନ।
ହବନି?
ହଁ, ହବ। ରାକ୍ଷୀ ଦବ ତଳ।
ସୁ, କଣ ହେଲା ତୋର?
କାଟୁଛି। ହୁଁ, ଟିକେ ମେଡିସିନଟା ଖାଇଲୁ, ଭଲ ହେଇଯିବ। କଣ କରିବେ କଣ ହଠାତ୍ ଏମିତି ପେଟ ପୁରା ଫୁଲିଲାଣି।
ହୁଁ, ଖାଲି ପେଟରେ ରହିଗଲା, ଭାତ ଦେଲା ପୁଣି ଗ୍ୟାସ୍।
ମେଡିସିନଟା ଖାଇଛେନୁ, ଟିକେ ଭଲ ଲାଗିବ ନୁହଁ? ଆଉ ଟିକେ ଯାଉ 2 ମିନିଟ୍, ନହେଲେ ବାଧ୍ୟ ହେଇକି ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ବାବା ତ ଫୋନ ଉଠଉନାହାନ୍ତି, ନହେଲେ ସୋନୁ ଭାଇ ସାଙ୍ଗରେ ଯିବା, କଣ କରିବା? ହୁଁ, କଣ ହଠାତ୍ ଏମିତି ହେଲା ମୁଁ ଜାଣିପାରୁନି ତ। କମିଲା ଟିକେ ଆସୁ। ହଁ, କଣ ମାନେ ମାରି ମାରି ଦଉଛି ଆହୁରି। ଆଉ ଦେଖିଆ ଉଠିଲୁ, ଦେଖିଆ ଉଠଉଛି ନା ନାଇଁ। ହଉନି, ଦେଖିଆ ଆଉ ଟିକେ ଚେଷ୍ଟା କଲୁ।
ଆଉ ତାକୁ କିଛି କୁହନି।
ଆଜି ଭଳି ଦିନରେ ଆସୁର କଣ ଦେହ ଖରାପ ଏମିତି ହେଲା କେଜାଣି। ଦେଖନ୍ତୁ, ସାର୍ ପଳେଇଥିଲେ ଅଧା।
ହଁ ସମୀର।
ଅଧାରୁ ପଳେଇ ଆସିଲେଣି। ଆମେ ଗୁଡିର ମୋର ଜଗିକି ବସିଛୁ। ସୋନୁ ତ ଯାଇକି ମେଡିସିନ ଆଣିଲେ। ସେ ତାର ଉଠୁନି।
ଆଗ ସନ୍ତୋଷ ସାର୍ଙ୍କୁ ପଚାର କଣ ଆଣିବେ କଣ, ସବୁ ପ୍ୟାକେଟ କରିକି ଦେଇଦିଅ।
ଆସୁ ଦେହ ପାଇଁ ସାର୍ ବି ପଳେଇ ଆସିଲେଣି।
ହଁ, ଏ ତାର ଗ୍ୟାସ୍ ହେଇଯାଇଛି, ପେଟ ଫେଟ ହଲି ପାରୁନି, ଦେଖିଆ ମେଡିକାଲ ନେଇକି ଯାଉଛି ହେଲା।
ଓ, ଯିବା ନହେଲେ ମେଡିକାଲ। ସେ ଇଞ୍ଜେକ୍ସନଟା ଦେଇଦେଲେ ମୁଁ କହୁଛି ଭଲ ହେଇଯାନ୍ତା।
ଟିକେ ଅପେକ୍ଷା କର 10-15 ମିନିଟ୍, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଝାଡ଼ାଟା ହେଇଯାନ୍ତା ହେଲେ ଭଲ ହୁଅନ୍ତା, ପେଟ ଯୋଉ ନାଇଁ, କାଲି ହେଇଥିଲା କି ସେ ଯାହା ହେଲା ଲୋ ବୋପା ମା।
ଝାଡ଼ା ହଉନି? କେତେବେଳେ ଝାଡ଼ା? କଣ କରିବ,
ମୁଁ ତ ରାଗ ହେଇକି ବାଡ଼େଇ ପକେଇଥାନ୍ତି।
ନହେଲେ କିଛି ହଉ ତ ବାଡ଼େଇବ।
ସିଏ ଗୋଟେ ମୁଁ ତ କେତେବେଳେ ଖାଇବାକୁ ଗୋଟେ ଡାକିଲିଣି ନୁହଁ।
ନ ଖାଇକି ଗ୍ୟାସ୍ ହେଇଥିବ ବି।
ହଁ, ସାଙ୍ଗେ ସାଙ୍ଗେ ଯୋଉ ମତେ ଭାତ ଖାଇ ଦେଇଛି, ସେଇ ମାତ୍ରେ ଆରମ୍ଭ ହେଲା।
ଟିକେ ଏପଟେ କରୁନୁ, ଟିକେ ଫ୍ୟାନ୍ରେ ବସେ ବାହାରେ ମତେ ଟିକେ ହାଇ ବ୍ଲଡ୍ ପ୍ରେସରକୁ ମୋର।
ତମେ ବାରମ୍ବାର ଫୋନ କରୁଛୁ, ତମେ ଉଠଉନ, ଆମେ କଣ କରିବୁ? ମାନେ ମୁଁ ସୋନୁକୁ ନେଇ ପଠେଇବି। ସେଠୁ ମୁଣ୍ଡରେ ବୁଦ୍ଧିଲେ ସୁଦ୍ର ସାର୍ଙ୍କୁ ଫୋନ କଲି ମୁଁ। ସାର୍
ସୁଦ୍ର ସାର୍ ବାଟରେ ଭାବି ଯାଉଥିଲି, ମୁଁ ସୁଦ୍ର ସାର୍ଙ୍କୁ ଫୋନ କରିଦେଇ ସେ କହିଥାନ୍ତେ ମେଡିସିନ କଥା।
ସେ କହିଲେ ପୁରା, କହିଲେ ସାଇକେଲ ଆମେ ଘରେ କେମିତି ରଖିନ ଗୋଟେ। ମୁଁ କହିଲି ଆରେ ତାର କେତେବେଳେ ଏମିତି ପେଟ ଫେଟ ଏମିତି ହୁଏ।
3 ବର୍ଷ ହେଲା କାଇଁ ହେଇଥିଲା? ପିଲାଦିନେ ଆଉ ଟିକେ ପେଟ କେଞ୍ଚେ।
ତା ଦେହ ପୁରା ମାନେ ଉଷୁମା ହେଇଗଲା ଏଥର। ଏ ପେଟ ତ
ଥଣ୍ଡା ଅଛି।
ତାର ଥଣ୍ଡା ବି ଧରି ପକେଇଲାଣି ବେଶୀ, ଆଉ ଟିକେ କମିଥିଲା ସକାଳୁ।
କମିଲା, କମିଲା ଟିକେ।
ମୋ ପେଟ ଟିକେ କମିଲାଣି।
କମିଲା ଟିକେ ପେଟ। ହଁ,
ସେ ବା ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ମାନେ ଏତେ ଜୋରେ କଷ୍ଟ ହେଲା ତାକୁ ଯେ ପେଟ ପୁରା ଫୁଲିକି ଗୋଟେ ଆମ୍ବ ଭଳିଆ ଉଠିକି ଯାହାକି ଛୋଟ ବଟ ହେଲା।
ପେଟ ଫୁଲି ଯାଇଥିଲା।
ସେ ବୋଉଲୋ ବୋଉଲୋ, ମୁଁ ଆଉ ଖାଇବି ନା କ'ଣ କରିବି? ମୁଁ ସିଧା ଧାଇଁଛି ତା ବାହାକୁ। ତଥାପି ମୁଁ ରାଗିକି ବାଡ଼େଇ ପକେଇଥାନ୍ତି, ମାନେ ଯୋଉ କୁରକୁର ଖାଇଛି ବୋଲି ମ।
ଏଇଟା ଇଏଟା ଖାଇଥିଲା।
ସୋୟା ଷ୍ଟିକ୍ଟା।
Soya stick.
ସେ କଣ ହେଇଟା ଖାଇଦେଇଛି ବୋଲି ହେଇଥିଲା ଗୋଟେ ସବୁଆଡୁ ସବୁଆଡୁ ହେଇଛି। ଆଉ କଣ ଖାଲି ପେଟରେ ମେନ୍ ହଉଛି ରହିଛି ସେ। ଏତେବେଳେ ଯାଏଁ 1 ବାଜିଲାଣି, ସେ ଖାଲି ପେଟରେ ଥିଲା।
ଏଇଟା ଗ୍ୟାସ୍ ହେଇଯାଇଛି ବେଶୀ।
ଯେ ବର୍ତ୍ତମାନ କମିଲାଣି କି କ'ଣ ଜାଣିବା, କିନ୍ତୁ ବର୍ଷା ତ ଉଠିକି ଆଇଲାଣି। ଯଦି କମିଯାନ୍ତା ପୁରା କହନ୍ତେ ନା ମେଡିକାଲ ନହନ୍ତେନି।
ମେଡିକାଲ ଯିବ ନା କମିଯିବ?
ସେ ଆଜି ଭଳିଆ ଦିନରେ ଶ୍ରୀକୃଷ୍ଣ କ'ଣ କଲେ ମୋ ପୁଅର।
କମିଲାଣି, ଆରେ ଠିକ କମିଲାଣି କହୁଛି। କୃଷ୍ଣ କ'ଣ କାଲିଠୁ ବରା ଖାଇକି ଖାଇନି, ପାଣି ଫାଣି ପିଇ ନଥିବ କଣ ବେଶୀ। ଆଉ ତ ଖେଳରେ ମାତିଛନ୍ତି ହଁ ପୁଅ।
ହଁ, ମୁଁ ଯାଇ ବାସନ ତ ମାନେ ସବୁ ବାସନ ପଡ଼ିଛି। ହଉ, ତାକୁ ଟିକେ ପୋଛା ପୋଛି କରିଦେବା। ପୁଅ, ଏଥର ଠିଆ ହେଇ ହବ ତ?
ଯାଇକି ପୋଛା ପେଟ ଟିକେ ବାଡ଼େଇ ଦେଇକି ପାଣି ମାରିଦେବି।
ଆଉ ଏଇଠୁ କିଛି ଖାଆନି, ଶୋଇପଡ଼େ ହେଲା। ହୁଁ, ଶୋଇପଡ଼ିଲେ ଟିକେ ଭଲ ଲାଗିବ। ଆ ତମେ କ'ଣ ସ୍କୁଲ ଯିବ ନା ଖାଇବ? ତୁମେ ଯାଇଥିବ ନା ଆରୁ ପୁଅର କ'ଣ ହବ?